ଉଦ୍ଦେଶ୍ୟରେ ଆପଣ ଯେ ଗୋଟେ ଦାବିପତ୍ର ଦେଇଥିଲେ, ଯେଉଁଟାକି ଗୋଟେ ଦାବି ଥିଲା ଯେ ସବୁ ଟ୍ରକ୍ ମାନଙ୍କର ମାଇନ୍ସ ଭିତରେ ଓଜନ କରିବା କଥା, ଗାଡ଼ି ଖାଲି ଗାଡ଼ି ଏବଂ ଲୋଡେଡ଼ ଗାଡ଼ି। ମାତ୍ର କୋଲ ୱାସେରୀ ଏବଂ କେତେ ନିର୍ଦ୍ଦିଷ୍ଟ କମ୍ପାନୀର ଗାଡ଼ି ଗୁଡ଼ିକ ଲୋଡ୍ ହେଉନି, କିନ୍ତୁ ବିନା ଲୋଡ୍ରେ, ବିନା ମାପରେ ସେମାନଙ୍କର କୋଇଲା ଚାଲାଣ ହେଉଛି। ଏ ଭିତରେ ଆପଣଙ୍କ ମତାମତ କ'ଣ କୁହନ୍ତୁ?
ଦେଖନ୍ତୁ, ଆମେ ଏ ନେଇ ମାଇନିଂଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦାବି ଦେଇଛୁ। ଏ ନେଇ ଏସ୍ପିଙ୍କୁ ମଧ୍ୟ ଭେଟିଛୁ ଯେ ଆମ ରୋଡ଼ ସେଲ୍ରେ ଯେଉଁ ନିୟମ ଅଛି, ରୋଡ଼ ସେଲ୍ ନିୟମଟା ସମସ୍ତଙ୍କ ପାଇଁ ସମାନ, ଡାଲା ହେଉ ହାଇୱା ହେଉ। କିନ୍ତୁ ଏହା ୱାସେରୀ କ୍ଷେତ୍ରରେ ବ୍ୟତିକ୍ରମ ଘଟୁଛି। ଦେଖନ୍ତୁ, ଆମର ଗୋଟେ ସାଧାରଣ ଟ୍ରକ୍ଟେ, ଡାଲା ଟ୍ରକ୍ଟେ ଗଲେ ତାଳଚେର ଟ୍ରକ୍ ମାଲିକ ସେ ଲାଇନ୍ରେ ଠିଆ ହେଉଛି, ତାର ସିକ୍ୟୁରିଟି ଏଣ୍ଟ୍ରି କରୁଛି, ଆଲାଉ ସ୍ଲିପ୍ ଧରୁଛି, ତାପରେ ଲୋଡ଼୍ ଯାଇକି ହେଉଛି। ଲୋଡ଼୍ ହେଲା ପରେ ମଧ୍ୟ ୱେବ୍ରିଜ୍ରେ କଣ୍ଟା ହେଇକି ବାହାରୁଛି। କିନ୍ତୁ ଏହା କ୍ଷେତ୍ରରେ ୱାସେରୀରେ ବ୍ୟତିକ୍ରମ। ୱାସେରୀ ପାଇଁ କୌଣସି ଗେଟ୍ର ନାହିଁ, କୌଣସି ସିକ୍ୟୁରିଟି ନାହିଁ କି ପର୍ଚି ନାହିଁ। ସେ ଆସିଲା, ଲୋଡ଼୍ ହେଲା, ଗଲା। ଆଉ MCL କହିବା ଉଦ୍ଦେଶ୍ୟ ଯେ ଆମ ଡାଲାବଡ଼ି ଗାଡ଼ିକୁ ଆମର ଯଦି ଗୋଟେ କଲେରେ ଲୋଡ଼୍ ହେଲା ଦୁଇଥର, ସେ ଚୋରି ହେବ। କିନ୍ତୁ ୱାସେରୀ ଗାଡ଼ି 12 ଥର, 10 ଥର କରୁଛି ପ୍ରତ୍ୟେକ ଦିନ ମାଇନ୍ସରେ। ସେଇ ମାଇନ୍ସ ବି ଡବଲ୍ ଟ୍ରିପ୍ କରୁଛି, ଟ୍ରିପଲ୍ ଟ୍ରିପ୍ କରୁଛି। ଆଉ ଗୋଟିଏ କଥା ହେଲା, ଆମ ଡାଲାବଡ଼ି ପାଇଁ ଗୋଟେ ନିୟମ ହେଲା 6ରୁ ସନ୍ଧ୍ୟା 6 ୱେବ୍ରିଜ୍ ହେବାର, କିନ୍ତୁ ହାଇୱା ପାଇଁ 24 ଆୱାର। ଯଦି ହାଇୱାକୁ 24 ପରମିସନ୍ ଦେଲ, ରାତିରେ ତ ସେ ବେଶୀ ଚୋରି କରିବ। ଆମେ ଏସ୍ପିକୁ ମଧ୍ୟ ଏ ବିଷୟ ଜଣେଇଛୁ, କାରଣ ତାର ହାଇୱାରେ ଜଗ୍ ଲାଗିଛି, ଜଗ୍ ଦ୍ୱାରା ସେ ନେଇନା ବିକିକି ପଳେଇ ଆସିବ, ମାଇନ୍ସରେ ଏଣ୍ଟ୍ରି କରିଦେବ। ଆଉ GPS କଥା ଯେଉଁ କହୁଛନ୍ତି, ଆମର ବି GPS ଲାଗିଛି, ହାଇୱାର ବି GPS ଲାଗିଛି। ତେଣୁ GPS ଲାଗିବାଟା ବଡ଼ କଥା ନୁହେଁ। ତେଣୁ ଆମର ଡିମାଣ୍ଡ SP ଆଉ କଲେକ୍ଟରକୁ ଦେଇଛୁ, ଅଭିଯୋଗ କରିଛୁ ଯେ ଆମ ପାଇଁ ଯେଉଁ ଆଇନଟା ହେଇଛି, ଗେଟ୍ ରହୁ, ଏଣ୍ଟ୍ରି ହଉ, ପର୍ଚି ହଉ, ସେଇଟା ୱାସେରୀ ମଧ୍ୟ ଲାଗୁ କରାଯାଉ।
ଆଗକୁ ଯଦି ୟାର କିଛି ଇଏ ନ ରଖିଲେ ଆପଣ କ'ଣ ୟାର ଇଏ କରିବେ?
ୟାକୁ ଯଦି ଜିଲ୍ଲା ପ୍ରଶାସନ କିମ୍ବା DD mines ୟାକୁ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ପୂର୍ବରୁ ଯେମିତି EOW ଜରିଆରେ ଇନକ୍ୱାରି କରେଇଥିଲୁ, ପୁଣି ଥରେ EOWକୁ ଲେଖିକି ଦେବୁ, ନହେଲେ ଆଉ ତାର ଉପର ଅଧିକାରୀ ଦେବୁ। ଏନେଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେବୁ। ସାଧାରଣ ଲୋକଙ୍କଠୁ ନେଇକି ଯଦି ଗୋଟେ ଗାଡ଼ିକୁ ଆପଣ ଫ୍ରି ଛାଡ଼ିଦେବେ, ରାତିରେ କଣ୍ଟା ଘରେ ଯେଉଁ କଣ୍ଟାରେ ୱେବ୍ରିଜ୍ ହେଉଛି ୱାସେରୀ ଗାଡ଼ି, ସେଠି ୱାସେରୀ ଏମ୍ପ୍ଲୟ କଣ୍ଟା କରୁଛନ୍ତି, MCL employ ଘରେ ଶୋଉଛନ୍ତି। ତେଣୁ ଏଇଠୁ ଆପଣ ସ୍ପଷ୍ଟ ଜାଣୁଥିବେ ଦୁର୍ନୀତି ହେଉଛି କି ନାହିଁ। ଏକୁ ବଡ଼ ଧରଣର CBI କିମ୍ବା SIT ଦ୍ୱାରା ଦାବି କରୁ ବୋଲି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଲେଖିକି ଦେଇଛୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।